ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଡିଜିଟାଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ଅଳସୁଆର ଦୁର୍ଦ୍ଦଶା। ଏହା ଗୋଟିଏ କବିତା ଅଟେ। ତ ଏହି କବିତାର କବି ଅଟନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହି କବିତାଟି ଗୋଟିଏ ନୀତି ଶିକ୍ଷାମୂଳକ କବିତା ଅଟେ। ତ ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିଦେବା, ତାପରେ ଆମେ କବିତା ଆରମ୍ଭ କରିବା। ଚାଲ ଆମେ କବିଙ୍କ ପରିଚୟ ଜାଣିବା। କବି ପରିଚୟ: ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ତାଙ୍କର ଜନ୍ମ 1901 ମସିହା, ତାଙ୍କର ମୃତ୍ୟୁ 1961 ମସିହାରେ। ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ପ୍ରତିଭା। ଇଏ ଥିଲେ ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ପ୍ରତିଭା ଥିଲେ। ସେ ଭଞ୍ଜ ସାହିତ୍ୟର ଜଣେ ପୃଷ୍ଠପୋଷକ ଓ କଳିଙ୍ଗ ଭାରତୀର ପ୍ରାଣ ପ୍ରତିଷ୍ଠାତା। ସେ ପ୍ରାଚୀ ପତ୍ରିକାର ମଧ୍ୟ ସମ୍ପାଦକ ଥିଲେ। ପ୍ରାଚୀ ପତ୍ରିକାର ବି ସମ୍ପାଦକ ଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କବିତା କୁମୁଦ, ଭଞ୍ଜପ୍ରଭା, ଗୌରଚନ୍ଦ୍ର ପଦାବଳୀ ପ୍ରଭୃତି ତାଙ୍କର ପୁସ୍ତକ। ଏଇସବୁ ସିଏ ବହି ଲେଖି ଯାଇଥିଲେ। ତ ପିଲାମାନେ, ଆମେ ଏବେ କବି ପରିଚୟ ବିଷୟରେ ଜାଣିଦେଲେ। ବର୍ତ୍ତମାନ ଆମେ କବିତା ଆରମ୍ଭ କରିବା। ଏ କବିତାଟି ଝିଣ୍ଟିକା ବିଷୟରେ ଅଛି। ଅଳସୁଆ ହେଲେ ତାର ପରିଣାମ କ'ଣ ହୋଇଥାଏ, ସେଇ ବିଷୟରେ କବି ଲେଖି ଯାଇଛନ୍ତି। ଚାଲ ଆମେ ଆରମ୍ଭ କରିବା କବିତା। ଏହା ଗୋଟିଏ ନୀତି ଶିକ୍ଷାମୂଳକ କବିତା ଅଟେ। ଶୁଖିଲା ପାଗଟା ଯାକ ଅଳସୀ ଝିଣ୍ଟିକା, ଗୀତ ଗାଇ ବୁଲିବାକୁ କଲା ତା ଜୀବିକା। ଏବେ ଆସିଲା ବରଷା, ସଞ୍ଚି ନାହିଁ ଆଗ କିଛି ତୁଚ୍ଛା ତାହା ବସା। ଦେଖ, ଶୁଖିଲା ପାଗଟା ଯାକ ଅଳସୀ ଝିଣ୍ଟିକା, ଝିଣ୍ଟିକା ଶୁଖିଲା ପାଗ ଯାକ ଅଳସୁଆମି କଲା, ଗୀତ ଗାଇ ବୁଲିବାକୁ କଲା ତା ଜୀବିକା। ନାଚି କୁଦି ଗୀତ ଗାଇ ତାର ଜୀବନ ଅତିବାହିତ କଲା। ସେ କୌଣସି ଖାଦ୍ୟ ସଞ୍ଚୟ କଲା ନାହିଁ। ଏବେ ଆସିଲା ବରଷା, ତାପରେ ଶୁଖିଲା ପାଗ ପରେ ବର୍ଷା ଦିନ ଆସିଗଲା। ସଞ୍ଚି ନାହିଁ ଆଗୁ କିଛି ତୁଚ୍ଛା ତାହା ବସା। ସେ ଆଗରୁ କୌଣସି ବି ଖାଦ୍ୟ ସଞ୍ଚୟ କରି ରଖିନାହିଁ। ଝିଣ୍ଟିକା ଖରା ଦିନରେ ନାଚକୁଦରେ ତାର ସମୟକୁ ଅତିବାହିତ କଲା। ସେ ଆଗ କଥା ଭବିଷ୍ୟତ କଥା ଭାବି କୌଣସି ଖାଦ୍ୟ ସଞ୍ଚୟ କରି ରଖିଲାନି, କାରଣ ବର୍ଷା ଦିନ, ଖରାଦିନ ପରେ ବର୍ଷା ଦିନ ଆସିଥାଏ। ବର୍ଷା ଦିନରେ ଚାରିଆଡ଼େ ପାଣି ଭରି ହେଇଥାଏ, ତେଣୁ ଖାଦ୍ୟର ଅସୁବିଧା ହେବ। ସେ କଥା ଚିନ୍ତା ନ କରି ନାଚ କୁଦରେ ସିଏ ତାର ସମୟ ଅତିବାହିତ କଲା। ଯେତେବେଳେ ବର୍ଷା ଦିନ ଆସିଲା, ତା ପାଖରେ କୌଣସି ଖାଦ୍ୟ ନଥିଲା। କି କଲି କି କଲି ଆହା ବରଷା କାଳରେ, ନ ଖାଇ ମରିବି ଲେଖା ଥିଲା କପାଳରେ। ଖୁଦ କଣିକାଏ ନାହିଁ, ଚାରିଆଡ଼ ଜଳମୟ ଯିବି ଅବା କାହିଁ। ତାପରେ ଝିଣ୍ଟିକା ଭାବୁଛି, କି କଲି କି କଲି, ମୁଁ କ'ଣ କଲି? ଏବେ ବର୍ଷା ଦିନ ଆସିଗଲା, ମୁଁ କିଛି ଖାଇବାକୁ ପାଇବିନି, ମୁଁ ନ ଖାଇ ଏମିତି ମରିବି, ଏଇଆ ମୋ କପାଳରେ ଥିଲା। ସିଏ ତାର ନିଜର ଅଳସୁଆମି ବୁଦ୍ଧି ପାଇଁ ଆଜି ଏପରି ହଇରାଣରେ ପଡ଼ିଲା, କିନ୍ତୁ ସିଏ ତାର କପାଳକୁ ଦୋଷ ଦେଉଥିଲା। ସେ ଭାବୁଥିଲା, ମୋର କପାଳରେ ଏଇଆ ଲେଖା ଥିଲା, ଆଜି ବର୍ଷା ଦିନ ଆସିଲାଣି, ମୁଁ ଏବେ କୌଣସି ଖାଦ୍ୟ ପାଉନାହିଁ, ତ ନ ଖାଇକି ମରିବାର ଥିଲା ମୋତେ। କୌଣସି ଖାଦ୍ୟ ମୋ ପାଖରେ ଏବେ ସଞ୍ଚୟ ହେଉନାହିଁ, ଚାରିଆଡ଼େ ଜଳମୟ, ଚାରିଆଡ଼େ ଜଳରେ ପୂର୍ଣ୍ଣ ହୋଇ ରହିଛି। ତ କୁଆଡ଼େ ସେ ବାହାରି ବି ପାରୁନଥିଲା ବାହାରକୁ ଖାଦ୍ୟ ପାଇଁ ବି ଯାଇପାରୁନଥିଲା, କାରଣ ଚାରିଆଡ଼େ ଜଳମୟ ଥିଲା। କୌଣସି ଖୁଦ କଣିକାଟିଏ ବି ସେ ଖାଇବାକୁ ପାଉନଥିଲା।